ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ମୁଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ମୋର ମାନ୍ୟଗଣ୍ୟ ସମ୍ମାନାସ୍ପଦ ଅତିଥିମାନଙ୍କୁ ମୁଁ ନିବେଦନ କରିବି ଏବଂ ତାଙ୍କୁ ସ୍ୱାଗତ କରିବି ଯେ ଭାରତ ସରକାରଙ୍କ ତରଫରୁ Ministry of Road Safety, Road and Highway Transport Ministry ତରଫରୁ ପୁରୀ ଜିଲ୍ଲାର ସାରା ପୁରପଲ୍ଲୀରେ ସଡ଼କ ସୁରକ୍ଷା ଅଭିଯାନ ସଂକ୍ରାନ୍ତୀୟ ଅଭିଯାନକୁ ପରିବ୍ୟାପ୍ତ କରିବା ପାଇଁ ଆମକୁ ଏକ ରଥ ମାଧ୍ୟମରେ, ସେମିନାର ମାଧ୍ୟମରେ ଡ୍ରାଇଭରମାନଙ୍କୁ ଏକାଠି କରି ତାଙ୍କୁ ବିଭିନ୍ନ I testing ଠାରୁ ଆରମ୍ଭ କରି ହେଲମେଟ୍ ଚେକିଂ ଠୁ ଧରି ଆମେ ବିଭିନ୍ନ ଥାନା, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସହଯୋଗ ଭିକ୍ଷା କରୁଛୁ। ସେ ଅନୁସାରେ SP ସାର୍ଙ୍କୁ ମଧ୍ୟ ଚିଠି ଦେଇଛି, କଲେକ୍ଟରଙ୍କୁ ବି ଦେଇଛି। ଆଜି ମୋର ସୌଭାଗ୍ୟ, ନିମାପଡ଼ା ଥାନାରୁ ଆମରି ମୋର ନିଜ ଅଞ୍ଚଳରୁ ଆଜି ଏହି ସଚେତନତା ରଥଟି ପୁରପଲ୍ଲୀରେ ସଡ଼କ ସୁରକ୍ଷା ଅଭିଯାନକୁ ନେଇ ତାର ଗତି କରିବ ଏବଂ ବାର୍ତ୍ତା ମଧ୍ୟ ଆମର ମେସେଜ ଅଛି। ଆମର ଷ୍ଟ୍ରିଟ୍ ପ୍ଲେ ଗ୍ରୁପ୍ ମଧ୍ୟ ବିଭିନ୍ନ ଜାଗାରେ ଏହିପରି ବାର୍ତ୍ତାମାନ ବାଣ୍ଟିବେ। ବିଶେଷ ଭାବରେ ଆମେ ଫୋକସ୍ କରିବୁ ସ୍କୁଲ ଏବଂ ଷ୍ଟୁଡେଣ୍ଟମାନଙ୍କୁ, ୟୁଥମାନଙ୍କୁ, ଯେଉଁମାନେ ରଖିବି। ନିମାପଡ଼ା ଥାନାର ସମସ୍ତ ସମ୍ମାନୀୟ ମୋର ବନ୍ଧୁଗଣ ଏବଂ ମୋର ସମ୍ମାନାସ୍ପଦ ଅଫିସର ବୃନ୍ଦ ଆଉ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ମୁଁ ପୁରୀ ଜିଲ୍ଲା ତରଫରୁ, ନିବିଡ଼ା ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ତଥା Ministry of Road Transport and Highway ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପତାକାକୁ ଆପଣମାନେ ଉଦ୍ଘାଟନ କରି ଏଇ ଗାଡ଼ିଟିକୁ ମାନେ ସଚେତନ କରିବା ପାଇଁ ପଥ ପ୍ରଦର୍ଶନ କରନ୍ତୁ।